ବଲାଙ୍ଗିର ଜିଲ୍ଲା ର ଶାନ୍ତି ପଡ଼ା ର ଜଣେ ଯୁବକ ନିଖୋଜ। ବଲାଙ୍ଗୀରର ଶାନ୍ତି ପଡ଼ା ର ଜଣେ ଯୁବକ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ପ୍ରବୀଣ ମହାଲିଙ୍ଗ ଓରଫ ମୁଟୁ। ପରିବାରବର୍ଗଙ୍କ ସୂଚନା ଅନୁସାରେ ଗତ ସନ୍ଧ୍ୟା ସମୟରେ ମୁଟୁ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରି ନିରାଶ ହେବା ପରେ ସେମାନେ ବଲାଙ୍ଗୀର ସଦର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିବା ମଧ୍ୟ କହିଛନ୍ତି। ସବୁଠାରୁ ରହସ୍ୟଜନକ ବିଷୟ ହେଉଛି, ପଥର ଚେପା ନିକଟରେ ମୁଟୁଙ୍କର ବାଇକ୍ ଠାବ କରାଯାଇଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ଗାଡ଼ିରେ ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ମୁଟୁଙ୍କର ଖୋଜ ଖବର ମିଳିପାରିନାହିଁ। ଅନ୍ୟପଟେ ପରିବାର ଲୋକେ ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇ ଦୁଃଖରେ ନିଃସହାରା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତୁରନ୍ତ ମୁଟୁଙ୍କୁ ଖୋଜି ଆଣିଦେବାକୁ ବଲାଙ୍ଗୀର ପୋଲିସ ପ୍ରଶାସନ ପାଖରେ ନିଖୋଜ ଯୁବକ ପ୍ରବୀଣଙ୍କର ଭାଉଜ ଓ ସ୍ତ୍ରୀ ଅନୁରୋଧ କରିଛନ୍ତି।
ଆପଣଙ୍କର ପରିଚୟଟା ଦେବେ।
ମୁଇଁ ମୋଟୁ ଯେନ୍ ହଜି ଯାଇଛନ୍ ତାକର୍ ଭାଉଜ।
କାଣା ଆପଣଙ୍କର?
ମୋର୍ ନାଁ ସୁଜାତା ମଲ୍ଲିକ।
କାଣା ହେଇଛି ଆଜ୍ଞା ଘଟଣା?
ଘଟଣାଟା ଏଇ 4 ବଜେ ଘରୁ ବାହାରି କରି ଯେନ୍ତା ତାକର୍ ଡ୍ୟୁଟିରେ ଯାଏସନ୍ ସେ ଗଲେ।
କାଣା ଡ୍ୟୁଟି କରୁଥିଲେ?
ସେ ବିଜନେସ୍ ପତର୍ କରସନ୍। ସେ ଗଲା ପରେ ଏତ୍କେ ପଥର ଚେପାକେ ଯାଇଛନ୍। ସେନେ ଏତ୍କେ 6 ବଜେରୁ ସେନୁ କରି ସେ କେହିଁ ଗଲେ କାଣା ଆମେ କିଛି ନି ଜାନି।
କେନ୍ତା ହିସାବରେ ଦେଖିଲେ ଯେ କେନ୍ତା ହିସାବରେ ଜାଣିଲେ?
ସେନେ 9 ବଜେ ସେ ସବୁଦିନ ଘରକେ ଫିରସନ୍। କଲ୍ କଲା ପରେ ତାକର୍ ଫୋନ୍ଟା ଅନ୍ ନି ହେଲା, ଅଫ୍ ହେଇଯାଇଥିଲା। ତାପରେ ଏତ୍କେ କେନ୍ତା ନି ଆସିଲେ କାଣା ବୋଲିକରି ସେ ଜାଗାକେ ପଠା ହେଲା। ପଠାଲା ପରେ ଦେଖିଲେ ଯେ ଗାଡ଼ିଟା ଆର୍ ତାକର୍ ମୋବାଇଲ୍ ସେନେ ଥୁଆ ହେଇଛି। ତାପରେ ଯେତେବେଲେ ଆମେ ସେ ମୋବାଇଲ୍ ଦେଖନୁ, ସୁଇଚ୍ ଅଫ୍ ଅଛି। ତାପରେ ସମସ୍ତେ ଖୋଜାଖୋଜି କନୁ, କିଛି ଜନା ନି ପଡ଼ବାର୍।
କାଣା ମାନେ ଆଶଙ୍କା କରୁଛନ୍ ଆପଣ?
ଆମ୍କେ ଲାଗୁଛେ ତାକର୍ ପଛେ କାହାର ଗୁଟେ ହାତ ଅଛି। ନହେଲେ ସେ ହେନ୍ତା ପିଲା ନାଇଁ, ସେ ଭଲ୍ ଅଛନ୍। ତାକର୍ ସବୁ କାହାରିର୍ ସାଙ୍ଗେ ବିରୋଧୀ ପତର୍ କିଛି ନାଇଁ। ଘରେ ଫ୍ୟାମିଲି ମ୍ୟାଟର୍ରେ ବି କିଛି ଝଗଡ଼ାପାତି କିଛି ନାଇଁ। ବୋଲେ ଆମ୍କେ ଡାଉଟ୍ ଲାଗୁଛି କିଏ ତାକର୍ ଲାଗି ତାର୍ ମାନେ କିଡ଼ନାପ୍ ପତର୍ କରିଥିବେ, ହେନ୍ତା ଡାଉଟ୍ ଲାଗୁଛି।
କିଛି ସେ ଡିପ୍ରେସନରେ ଥିଲେ?
କିଛି ହେନ୍ତା ଡିପ୍ରେସନ୍ରେ ବି ନେଇ ଥାଇ। ଘରୁ ଯେନ୍ତା ନର୍ମାଲ୍ ଥିସନ୍ ହେନ୍ତା ସବୁଦିନେ ସେ ନର୍ମାଲ୍ ଥିଲେ।
କାଣା ଦାବି କରିବେ?
ଆମେ ଦାବି କରୁଛୁଁ ସେ ଯେନ୍ ବି ଅଛନ୍ ଭଲ୍ କରି ଘରକେ ଫିରୁନ୍, ସେଟା ଆମର୍ ଲେଖେନ୍ ବଡ଼୍ ଜିନିଷ୍।
ଆପଣ ଥାନାରେ ଏଫଆଇଆର ଦେଇଛନ୍?
ହଁ, ଦିଆହେଇଛି।
କେନ୍ ଥାନାରେ ଦେଇଛନ୍?
ସଦର ଥାନା।
କାଣା ବୋଲୁଛନ୍?
ସେମାନେ ବି ତାକର୍ ନୁରା ଖୋଜାରେ ଲାଗିଛନ୍।
ପରିଚୟଟା ଦେବେ।
ତାଙ୍କ ସ୍ତ୍ରୀ ଏ ମୁଇଁ। 3 ଦିନ ହେଲାନ ଆଜି ମୋର୍ ସ୍ୱାମୀ ନିଖୋଜରେ ଅଛନ୍। କିଛି ଖୋଜ ଖବର ନି ଦେବା। ଷ୍ଟାଫ୍ ବାଲେ କେନ୍ଥିର୍ ଲାଗି ଅଛନ୍?
ପୁଲିସ କାଁ ବୋଲୁଛି?
ପୋଲିସ କିଛି ନି ଜଣା ପଡ଼ବାର୍ ବୋଲଛେ।
ଆପଣଙ୍କୁ କେନ୍ ଜିନିଷକେ ନେଇକିରି କାଣା କହୁଥିଲେ କି କାଣା ପ୍ରୋବ୍ଲେମ୍?
କିଛି ଜିନିଷକେ ନେଇକରି କିଛି ନି କହୁତେ। ମୋର୍ ସ୍ୱାମୀ ଏନ୍ତା ଲୋକ ଯେ ସବୁ ଜିନିଷ୍କେ ସଲ୍ଭ କରିପାରସନ୍ ହେଲା। ସେଦିନ ବି ପୁରା ଖୁସିରେ ଗଲେ। ମୋର୍ ଝିଅକେ ପାଟଣାଗଡ଼ ଆଡ଼େ କଲେଜ ଏକ୍ଜାମ୍ ଦେଇ ନେଇଥିଲେ। ଆସିଲେ 4:30 5 ବଜେ ଭିତରେ କି 5 ବଜେ ଭିତରେ କି ବନ୍ଦ ଆଡ଼େ ଯାଏସନ୍। ତାକର୍ ବିଜନେସ୍ ଟାଇମ୍ରେ ହେନେ ବନ୍ଦ ଠିକା ଠୁକି ନେସନ୍। ସେ ଗଲେ 9 ବଜେ ତକ୍। ମୁଇଁ ଫୋନ୍ କଲି, 9 ବଜେ ଫୋନ୍ କଲି କି ଆସ, ଏକ୍ଜାମ୍ ଦେଇ ଯାଇଥିଲ ଆରୁ ଡେରିରେ ଖାଇ ପିଇକରି ଶୁଇମା ଜଲ୍ଦି ବୋଲିକରି କହିଲି ବେଲକେ ଫୋନ୍ ଆର୍ ନି ଲାଗ୍ବାର୍ ତାକର୍, ନି ଲାଗୁଥି। ହେତ୍କି କହେମି ବୋଲି ଫୋନ୍ କଲି ବେଲକେ ଫୋନ୍ ନି ଲାଗ୍ଲା। ହେତେବେଲୁ ଆଉ ଟୋଟାଲି ଲାଗୁନି ଫୋନ୍।
କାଣା କହିଥିଲେ କି?
ନାଇଁ, କିଛି ନି, କିଛି ବି ନି କହିତେ।
ଆପଣ ଯେତେବେଳେ ସେ ଘରୁ ବାହାରିକିରି ଗଲେ, ତାପରେ ଫୋନରେ କେତେବେଳେ କଥା
ନାଇଁ, ଆର୍ କିଛି କଥା ନି। ଆମେ ତ ଘରେ କିଛି ଟେନସନ୍ ନି, କାଇଁ କଥା ହେମି? ଖାଇବା ଟାଇମ୍ ହେଲା କି ମୁଇଁ ଫୋନ୍ କଲି 9ଟା 9:30 ରାତି ହେଲା ବେଲକେ।
କାଣା ଦାବି କରିବେ?
କାଣା ଦାବି କରମି? ମୋର୍ ସ୍ୱାମୀକେ ଯେ ବି ନେଇଛେ ସେ ସେନ୍ତା ହିସାବେ ଫିରେଇ ଦଉ। ଆର୍ ପୋଲିସ ଏତେବେଲେ ତ କାଁ କରି ଆମକୁ ଖୋଜ ଖବର ନି ଦେବା? ସେ ଯେନ୍ତା କରି ବି ହଉ ଦଉ, ନହେଲେ ମୁଇଁ ଇନ ସୁସାଇଡ଼୍ କର୍ମ ମୋର୍ ଝିଅ ଆର୍ ମୁଇଁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।